ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରୁ ସୋଫିଆ ଫିରଦୋସ୍ ବିଜୟୀ ହୋଇଛନ୍ତି। ସେ ମହମ୍ମଦ ମୁକିମଙ୍କ ଝିଅ। ବିଧାୟକ ଭାବରେ ମହମ୍ମଦ ମୁକିମ ବାରବାଟୀ କଟକର ପ୍ରତିନିଧିତ୍ୱ କରୁଥିଲେ। ସେ ପ୍ରଥମ ଥର ପାଇଁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ। ସାହି ବସ୍ତି ବୁଲିଥିଲେ, ଘର ଘର ବୁଲିଥିଲେ, ଭୋଟ ଭିକ୍ଷା କରିଥିଲେ ଏବଂ ସ୍ୱାଭିମାନ ପାଇଁ ଲଢ଼େଇ ବୋଲି ବାରମ୍ବାର କହୁଥିଲେ। ଫଳାଫଳ ଆସିଛି। ମୋ ସହିତ ସୋଫିଆ ଅଛନ୍ତି। ତୁମକୁ ବହୁତ ଶୁଭକାମନା, ବହୁତ ଅଭିନନ୍ଦନ। ଯୁବ ଚେହେରା ହିସାବରେ ତୁମେ ବାରବାଟୀ କଟକରୁ ବର୍ତ୍ତମାନ ପ୍ରତିନିଧିତ୍ୱ କରିବ ବିଧାନସଭାରେ। ପ୍ରଥମ କାମ ତୁମର କ'ଣ ହେବ?
ଆଗେ ତ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇବି କି ଆପଣମାନେ ବିଶ୍ୱାସ କଲେ। ଏଇଟା ଗୋଟେ ସତ୍ୟର ଜିତ୍, ଏଇଟା ଗୋଟେ କର୍ମର ଜିତ୍। ଯେଉଁ କର୍ମ ମୋର ବାପା ମହମ୍ମଦ ମୁକିମ ବିଧାୟକ ହିସାବରେ କରିଥିଲେ, ସେଇ ବିକାଶ ଧାରା ଆଗକୁ ବଢ଼ାଇବା ପାଇଁ ଲୋକମାନେ ପୁଣି ଥରେ ମୋତେ ନିର୍ବାଚିତ କରିଲେ, ତାଙ୍କୁ ବିଶ୍ୱାସ କରିଲେ। ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଯାହା ଯାହା ନିଷ୍ପତ୍ତି ବାପା ନେଇଥିଲେ ବିଧାୟକ ହିସାବରେ, ଯେତିକି ଯେତିକି କାର୍ଯ୍ୟକ୍ରମ ସେ ସାଙ୍କସନ୍ କରିଦେଇଥିଲେ, ମେଜର କାମ ଗୁଡ଼ାକ ହେଉଛି ଡ୍ରେନ୍ର। ସେ ଯେମିତି 5ଟା ବକ୍ସ ଡ୍ରେନ୍ଟା ସାଙ୍କସନ୍ କରିଥିଲେ, କଲଭର୍ଟ କାମ ସାଙ୍କସନ୍ କରିଥିଲେ, ସିଡିଏରେ କଲ୍ୟାଣ ମଣ୍ଡପ ଯେଉଁ ଫ୍ରି ହୋଲ୍ଡ ହେଇଥିଲା। ତ ମୋର ପ୍ରଥମ ଦାୟିତ୍ୱ ରହିବ ଯେତିକି କାମ ଗୁଡ଼ାକ ସାଙ୍କସନ୍ ହେଇଯାଇଥିଲା ତାକୁ ତୁରନ୍ତ ଆରମ୍ଭ କରାଯିବ। ତାପରେ ଯାହା ଯାହା ଲୋକଙ୍କ ପାଖରେ ନିଷ୍ପତ୍ତି ମୁଁ ନେଇଛି, ସବୁ ଲୋକଙ୍କ ପାଇଁ, ସବୁ ଅଞ୍ଚଳ ପାଇଁ ଅଲଗା ଅଲଗା ନିଷ୍ପତ୍ତି ନିଆହେଇଛି, ସେ ସବୁ କାର୍ଯ୍ୟକ୍ରମରେ ନିଶ୍ଚୟ ଆମେ ଲାଗିଯିବୁ।
ସୋଫିଆ, ଇଏ ତ ଚିରାଚରିତ କଥା, କଟକ ସହରର ସମସ୍ୟା, ଏହାକୁ ସମାଧାନ କରିବା ପାଇଁ ତୁମର ପଦକ୍ଷେପ ବାପାଙ୍କ ପରେ ତୁମେ କରିବା ପାଇଁ ବର୍ତ୍ତମାନ କହୁଛ। କିନ୍ତୁ ନୂଆ କଥା କ'ଣ ହେବ କଟକ ସହରର ଯୁବକମାନଙ୍କ ପାଇଁ, କଟକ ସହରର ମୁରବୀମାନଙ୍କ ପାଇଁ, କଟକ ସହରର ମହିଳାମାନଙ୍କ ପାଇଁ?
ଯାହା ଯାହା ଯେହେତୁ ଗୋଟେ ଯୁବତୀ ମହିଳା, ତ ମୁଁ ସଦାବେଳେ କହିଛି ଗୋଟେ ମୋର ଇଚ୍ଛା ଶକ୍ତି ରହିବ ଯୁବମାନଙ୍କ ପାଇଁ। ଯେଉଁ ସମସ୍ୟା ଅଛି କଟକରେ, ଲୋକମାନେ ଚାକିରି ପାଉନାହାନ୍ତି, ବାହାରକୁ ପଳାଉଛନ୍ତି। ରୋଜଗାର ହେଲା ପ୍ରଥମ ଏଜେଣ୍ଡା, ଯେଉଁଥିପାଇଁ କି ରୂପା ତାରକସି ଗୋଟେ ମେଜର ଏଜେଣ୍ଡା ଆମେ ନେବୁ। ତାର ଗୋଟେ ୱାର୍କସପ୍, ତାର ଗୋଟେ ପୁରା ସେଣ୍ଟର, ତାର ଗୋଟେ ଫ୍ୟାକ୍ଟ୍ରି ତିଆରି ହେବ କଟକରେ। ତାକୁ ଛାଡ଼ିକି ବି ଯୁବମାନଙ୍କ ପାଇଁ ସ୍ପୋର୍ଟସଟା ଆମେ କହିଥିଲୁ କି ଇନଡୋର୍ ଆଉଟଡୋର୍ ସ୍ପୋର୍ଟସ୍ ଫାସିଲିଟି ଆହୁରି ଭଲ ଭାବରେ ଡେଭଲପ୍ କରାହେବ। ମହିଳାମାନଙ୍କ ପାଇଁ ବିଭିନ୍ନ ବିଭିନ୍ନ ମହିଳାର ସମସ୍ୟା ଅଲଗା, କିଛି ମହିଳାଙ୍କୁ ପାର୍ଟ ଟାଇମ୍ ଜବ୍ ଦରକାର, ତାର ବି ବ୍ୟବସ୍ଥା ଆମେ କରେଇବୁ। ତ ଏଇସବୁ ଯାହା ଯାହା ଆମେ ଦାବି ନେଇଥିଲୁ, ଯେମିତି ସିଡିଏରେ ସିନିୟର ସିଟିଜେନ୍ କହିଥିଲେ ଆମକୁ ଗୋଟେ ଲାଇବ୍ରେରୀ ଆବଶ୍ୟକତା ଅଛି। ତ ସମସ୍ତଙ୍କର ଯାହା ବି ରିକ୍ୱାରମେଣ୍ଟ ଆମେ ତାକୁ ନୋଟ୍ କରିଛୁ। ବାପାଙ୍କର ଯାହା ଅଭିଜ୍ଞତା ଅଛି, ବାପାଙ୍କ ପାଖରେ ଆହୁରି ବେଟର ରିପୋର୍ଟ କାର୍ଡ଼ ସାଙ୍ଗରେ ଅଛି କି କାଉ କ'ଣ ପେଣ୍ଡିଂ କାମ ଅଛି, ତାକୁ ବି ଆରମ୍ଭ କରିବା ପାଇଁ ସବୁ ପଦକ୍ଷେପ ଆମେ ନେବୁ।
ଯେଉଁ ପରିଶ୍ରମ ପ୍ରଚାର ବେଳେ କରୁଥିଲ, ସେଇ ପରିଶ୍ରମ ଆମେ ବିଧାୟକ ହିସାବରେ ଦେଖିବୁ 5 ବର୍ଷ?
ସମସ୍ତଙ୍କର ଆଶୀର୍ବାଦ କାମନା କରିବି, କାରଣ ଗୋଟେ ବହୁତ ଜୋଶରେ ଆଗକୁ ବଢ଼ିଛି ଆଣ୍ଡ ଲୋକଙ୍କର ଆଶୀର୍ବାଦ ମୋ ପାଖରେ ରହିଛି। ମୁଁ ମତଦାତାମାନ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରହୁ। ମୋତେ ନିଜର ପରିବାରର ସଦସ୍ୟ ହିସାବରେ ଦେଖନ୍ତୁ। ମୋର ପରିବାର ବଡ଼ ହେଇଗଲା, ଯେତେବେଳେ ପରିବାର ବଡ଼ ହେଇଗଲା ଦାୟିତ୍ୱ ବଢ଼ିଗଲା, ଆଉ ପ୍ରତ୍ୟେକ ପରିବାର ଲୋକଙ୍କ ପାଇଁ ମୁଁ ସଦାବେଳେ ଛିଡ଼ା ହେବି, ଦିନ ରାତି କିଛି ଦେଖିବି ନାହିଁ।
ଇଏ ଶ୍ରେୟ କାହାକୁ ଦେବ ଇଏ ବିଜୟ?
ବିଜୟର ଶ୍ରେୟ ଯିବ ପ୍ରଥମ ମୋର ପିତା ମହମ୍ମଦ ମୁକିମକୁ। ଏଇଟା ହେଲା ତାଙ୍କର ବିଜୟ, ତାଙ୍କର କର୍ମର ବିଜୟ, ତାଙ୍କ ସାଙ୍ଗରେ ଯେଉଁ ଲୋକମାନେ ଜଡ଼ିତ ଥିଲେ ଆଉ ତା ପୂର୍ବରୁ ବି ତାଙ୍କର ବିଜୟ, ମୋର ପୁରା ପରିବାର, ମୋର ସାଙ୍ଗମାନେ ଯେଉଁମାନେ ଲାଗିଥିଲେ, ବହୁତ ଲୋକ ବିଭିନ୍ନ ଦଳରୁ ବି ଛାଡ଼ିକି ଆସିଥିଲେ, ବହୁତ ଲୋକ ବାହାରୁ ବି ଲାଗିଥିଲେ, ଆଉ ସବୁଠୁ ମେନ୍ ହେଲେ ଆମର ମତଦାତାମାନେ ଯେଉଁମାନେ ବିଶ୍ୱାସ କରିକି ଆମକୁ ନିର୍ବାଚିତ କଲେ। ଏଇଟା ପୁରା କଟକର ସ୍ୱାଭିମାନର ଲଢ଼େଇ ଥିଲା, ସତ୍ୟର ଲଢ଼େଇ ଥିଲା। ପୁଣି ସେ ବିକାଶର ଧାରା ଆଗକୁ ଚାଲି ରହିବ। ତା ପାଇଁ ପୁଣି ମୋ ଉପରେ ବିଶ୍ୱାସ ରଖିଲେ ସେମାନେ, ତା ପାଇଁ ମୋର କର୍ତ୍ତବ୍ୟ, ମୋର ଦାୟିତ୍ୱ, ମୁଁ କେମିତି ସମସ୍ତଙ୍କ ପାଇଁ କାର୍ଯ୍ୟକ୍ରମ କରିବି ଭଲ ଭାବରେ।
ଶୁଣୁଥିଲେ, ମୋ ସହିତ ସୋଫିଆ ଥିଲେ। ସୋଫିଆଙ୍କ କହିବା କଥା ଯେ ସେ ଦାୟିତ୍ୱ ତାଙ୍କ ଉପରେ ବଢ଼ିଯାଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଅଧିକରୁ ଅଧିକ କାମ କରିବେ ସହର ପାଇଁ, ସହରର ସମସ୍ୟାର ସମାଧାନ କରିବେ ଏବଂ ବାପା ଯେଉଁ କାମଟିକୁ କରିଛନ୍ତି ସେ କାମକୁ ଆଗକୁ କେମିତି ନିଆଯାଇପାରିବ ସେ ନେଇ ମଧ୍ୟ ପଦକ୍ଷେପ ନେବେ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।